ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଖରାକୁ ଜମା ବାହାରନ୍ତୁ ନାହିଁ, ପ୍ରବଳ ଖରା ହେଉଛି ବାହାରେ। ଘର ଭିତରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଆଜି ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖିବା ଗୋବର ଖାତ ସଫା ହେବ। ସେଦିନ ଗୋବର ଖାତରୁ ଗୋବର ସବୁ ବାହାରି ଯାଇଥିଲା, ହେଲେ ତାକୁ ସଫା କରିନଥିଲା। ଅଳିଆ ମଳିଆ ହେଇ ଗୋବର ଖାତ ଭିତରେ ପଡ଼ିଛି, ତାକୁ ସଫା କରିବା। ସଫା ନ କଲେ ପୁଣି ଆଉ ଥରେ ନୂଆ ଗୋବର ପଶିବ କେମିତି? ପୁଣି ଆର ବର୍ଷକୁ ପୁଣି ଗୋବର ବାହାରିବ, ଗୋବର ପରା ହେବ। ସେଥିପାଇଁ କି ଏ ଅଳିଆ ମଳିଆକୁ ଆଜି ସଫା କରି ଗୋବର ଖାତ ପରିଷ୍କାର କଲେ ପୁଣି ଆଉ ଥରେ ନୂଆ ଗୋବର ପୁଣି ତା ଦେହରେ ପଡ଼ିବ ଖାତ ଭିତରେ। ଆଜି ବର୍ତ୍ତମାନ ସମୟ 12ଟା ବାଜିଲାଣି। ଏବେ ଗୋବର ଖାତ କେତେବେଳେ ଖୋଳି ସଫା କରି ପୁଣି ସମୟ ଠିକ୍ ଅଛି। ସିଡ଼ି ଆଣିଲି, କୋଦାଳ ଆଣିଲି, କୁଣ୍ଡ ତା ଭିତରେ ପଡ଼ିଛି। ସେ ଅଳିଆକୁ ସବୁ ସଫା କରିବା। ସଫା କରିସାରିଲା ପରେ ପୁଣି କଥା ହେବା।
ଖାତ ସଫା କରୁଛ? ଗୋବରଟା କ'ଣ କରିବ?
ଗୋବର ସେଇଠି ପକେଇବ, ଅଳିଆ ଗୁଳିଆ ଗୋବର ସବୁ ସେଇଠି ପକେଇଦିଅ, ଭଲ ଗୋବର ଆ ଭିତରେ ପଶିବ।
ନୂଆ ଗୋବର ତା ଦେହରେ ପକା ହବ। ହଉ, ସରିଲାଣି?
ନାଇଁ, ଆରମ୍ଭ ହଉଛି, ସରିବ।
କେତେବେଳେ ସରିବ?
ତାପରେ ସେ ସବୁ ଗୋବର ମୋବର ଆଠୁ ଆଠୁ ପକେଇ ଦେଇ ଦେଖୁନ, ଖଣ୍ଡ ଖଣ୍ଡ ଗୋବର।
ଅଳିଆ ଗୁଡ଼ା ଅଛି ନା? ହଉ।
ମାଟି ଗୋବର ମିଶା।
ସରିଗଲା? ଆଁ, ତମ କାମ ସରିଗଲା? ଗୋବର ଖାତ ହେଇଗଲା? ଆଉ କ'ଣ ଅଛି?
ଗୋବର ପଶିବ।
ଏଇ
ଏକା ଯାଇଥିଲି, ଆସିଲି ଏକା, ସାଙ୍ଗରେ ନଥିଲେ କେହି।
ଏଇ ଧଳା, ଏଇ ଯୋଉ ଧଳା, ଏଇ ଯୋଉ ଏଇ ଗଛ ଥିଲା, ଧଳା ଗଛ ନା ଏଇଟା ଆହୁରି
ଇଏ ଦେଲୁ, ସେ ପୁରା ସେ ସାଡ଼କୁ ଘୁଞ୍ଚେଇ ଦେବା, ନହେଲେ ପଶିଯିବ ସବୁ, ପୁରେଇ ଦେବେ ଗୋଡ଼ରେ।
ସେଗୁଡ଼ା ଖତ। ନାଇଁ ନାଇଁ, ସେଗୁଡ଼ା ସେଇଠି ଥାଉ। ଆମର ଫୁଲ ଗଛ ଲଗେଇବା ନେଇକି।
ସେ କ'ଣ କହୁଛନ୍ତି ଜାଣିଛୁ?
ତାକୁ ଦଳିକି ପକେଇବ।
ପକେଇଦେବେ, କହିଲେ ଖାତରେ ଏରା ପକେଇ ସାରିଲା ମଝିରେ ପକେଇଦେବେ, ଖେଳେଇ ସବୁ ନେଇଯିବ। ଆଉ କ'ଣ, ନହେଲେ ତା ଭିତରେ ସବୁ ପଶିଯିବ ବା।
ପୁରେଇ ଦେବେ, ପଶିଯିବ।
ପୁରା ମାଟି ଗୁଡ଼ାକ ବଢ଼ିଆ ଫୁଲ ଗଛ ହବ।
ଗଛକୁ ଆଡ଼େଇ ଦେ, ସେ ନେଇଯିବ ପଛେ, ନହେଲେ ସବୁ ତା ଭିତରେ।
ଫାଇନାଲି ବର୍ତ୍ତମାନ ମୁଁ ଏ ଗୋବର ଖାତକୁ ସଫା କରି ପୁଣି ଆଉ ନୂଆ ବସ୍ତା ପାଲ ପକେଇ ସଜାଡ଼ି ଦେଲି। ଏତିକ ଗୋବର ଖତ ବାହାରିଲା। ଏ ଖତ ସବୁ ଗଛରେ ଦିଆହେବ। ନଡ଼ିଆ ଗଛ, ଆମ୍ବ ଗଛ, ସବୁ ଗଛରେ ଦିଆହେବ ଖତ। ଏବେ ମୋ ପରିସ୍ଥିତି ଦେଖନ୍ତୁ। ଗୋବର ଖାତରେ ପଶି ଅଳିଆ ମଳିଆ ହାତ ହେଇ, ଅପରିଷ୍କାର ହାତ ହେଇ, ଝାଳ, ପ୍ରବଳ ଝାଳ ଦେହରେ ହେଇ, ଝାଳ ଭିତରେ ଯେଉଁ ଗରମ, ପୁରୁଷେ ଉଞ୍ଚାର ଖାଲ। ଓହୋ, ବାରି ଭିତରେ ଛାଇ ହେଲେ ବି ଯେଉଁଠି ଗୋବର ଖାତଟା ଅଛି ତା ଭିତରେ ଏ ଖରା ପଡ଼ୁଛି ଟିକେ ଟିକେ, ପ୍ରବଳ ଗରମ ହେଉଛି। ଇଏ ନୂଆ ଗୋବର ରହିଛି, କାଲିକି ପଶିବ, ଖାତରେ ପଶିବ। ଆଉ ସେ ପୁରୁଣା ଗୋବର ଖତ ବାହାରିଲା, ଗଛରେ ଦିଆହେବ। ଏବେ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ।